ହର ହର ମହାଦେବ। ଆଜି 16 ନଭେମ୍ବର 2025 ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱାଦଶୀ, ରାତ୍ରି 4 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ହସ୍ତା ରାତ୍ରି 2 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ ପ୍ରାୟ 6 ଘଣ୍ଟା 6 ମିନିଟ୍, ସୂର୍ଯ୍ୟାସ୍ତ ପ୍ରାୟ 5 ଘଣ୍ଟା 9 ମିନିଟ୍। ଚନ୍ଦ୍ରୋଦୟ ରାତ୍ରି 3 ଘଣ୍ଟା 12 ମିନିଟ୍। ଶୁଭ ସମୟ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 11 ଘଣ୍ଟା 45 ମିନିଟ୍ରୁ 12 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 31 ମିନିଟ୍ରୁ 5 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଅମୃତକାଳ ସନ୍ଧ୍ୟା 6 ଘଣ୍ଟା 20 ମିନିଟ୍ରୁ 7 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଅଶୁଭକାଳ ରାହୁକାଳ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତରୁ 6 ଘଣ୍ଟା ପର୍ଯ୍ୟନ୍ତ। ଯମଗଣ୍ଡ କାଳ 12 ଘଣ୍ଟାରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଗୁଲିକା କାଳ 3 ଘଣ୍ଟାରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ନଭେମ୍ବର 16 ରବିବାର ଦିନ ରାହୁ ଅପରାହ୍ନ 4 ଘଣ୍ଟା 16 ମିନିଟ୍ରୁ 5 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରମା କନ୍ୟା ରାଶିରେ ସଞ୍ଚାର କରିବ। ନଭେମ୍ବର 16 ରବିବାର ଦିନ ରାହୁ ଅପରାହ୍ନ 4 ଘଣ୍ଟା 16 ମିନିଟ୍ରୁ 5 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରମା କନ୍ୟା ରାଶିରେ ସଞ୍ଚାର କରିବ। ମେଷ ରାଶି, ଆଜି ଆପଣଙ୍କୁ ନୂତନ ଅବସର ମିଳିପାରେ। ଭଲ ଉତ୍ସାହ ଭାବରେ କାମ କରନ୍ତୁ। ମନ୍ଥନ ଓ ଆତ୍ମଚିନ୍ତା ପାଇଁ ମଧ୍ୟ ସମୟ ମିଳିବ। ଜଟିଳ ପରିସ୍ଥିତିରେ ଧୈର୍ଯ୍ୟ ରଖି କାମ କରନ୍ତୁ। ଦିଗ ଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର ଜଳ ଓ ଅର୍ପଣ କରନ୍ତୁ, ଜଳର ଅର୍ପଣ କରନ୍ତୁ। ସତର୍କତା, ଅତି ଖର୍ଚ୍ଚ ଓ ଜିଦ୍ଦି ରହିଲେ ଅସୁବିଧା ରହିବ। ମେଷରାଶି, ଆଜି ଆପଣଙ୍କୁ ନୂତନ ଅବସର ମିଳିପାରେ। ଭଲ ଉତ୍ସାହ ଭାବରେ କାମ କରନ୍ତୁ। ମନ୍ଥନ ଓ ଆତ୍ମଚିନ୍ତା ପାଇଁ ମଧ୍ୟ ସମୟ ମିଳିବ। ଜଟିଳ ପରିସ୍ଥିତିରେ ଧୈର୍ଯ୍ୟ ରଖି କାମ କରନ୍ତୁ। ଦିଗ ଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର ଜଳର ଅର୍ପଣ କରନ୍ତୁ। ସତର୍କତା, ଅତି ଖର୍ଚ୍ଚ ଓ ଜିଦ୍ଦି ରହିଲେ ଅସୁବିଧା ହେବ। ବୃଷ ରାଶି, ପୂର୍ବରୁ ଅଧିକ କାମ ଅନୁଭବ କରିଥିବେ। ଏହି ଦିନ ମଧ୍ୟ ଧନ ଲାଭର ସମ୍ଭାବନା ଅଛି, ହେଲେ ଖର୍ଚ୍ଚରେ ସତର୍କ ହେବେ। ଯେକୌଣସି କାମ ସ୍ଥିର ମନରେ କରନ୍ତୁ, ସଫଳ ନିଶ୍ଚୟ ହେବ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର ଚାଉଳ ଓ ହଳଦୀ ମନ୍ଦିରରେ ଦିଅନ୍ତୁ। ସତର୍କତା, ଅନିୟମିତ ଖର୍ଚ୍ଚ ବଢ଼ିପାରେ। ବୃଷ ରାଶି, ପୂର୍ବରୁ ଅଧିକ କାମ ଅନୁଭବ କରିଥିବେ। ଏହି ଦିନ ମଧ୍ୟ ଧନଲାଭର ସମ୍ଭାବନା ଅଛି, ହେଲେ ଖର୍ଚ୍ଚରେ ସତର୍କ ହେବେ। ଯେକୌଣସି କାମ ସ୍ଥିର ମନରେ କରନ୍ତୁ, ସଫଳ ନିଶ୍ଚୟ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର ଚାଉଳ ଓ ହଳଦୀ ମନ୍ଦିରରେ ଦିଅନ୍ତୁ। ସତର୍କତା, ଅନିୟମିତ ଖର୍ଚ୍ଚ ବଢ଼ିପାରେ। ମିଥୁନ ରାଶି, ସମ୍ପର୍କ ଓ କମ୍ୟୁନିକେସନ୍ ପ୍ରଧାନ ଭୂମିକାରେ ରହିବ। ମିତ୍ର ସହଯୋଗୀଙ୍କ ସହ ଭଲ ସମୟ ହେବ। ଆପଣଙ୍କ କଥା ଓ ବିଚାର ଆପଣଙ୍କ ଭାଗ୍ୟ ଗଢ଼ିଥାଏ। ସତ କହିବା ଓ ଭଲ ବିଚାର କରିବା ଆପଣଙ୍କୁ ନୂଆ ଦିଗ ଦେଇପାରେ। ଦିଗଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର ଗୋଲାପ ଫୁଲ ଓ ମିଠା ଦିଅନ୍ତୁ। ମିଥୁନ ରାଶି, ସମ୍ପର୍କ ଓ କମ୍ୟୁନିକେସନ୍ ପ୍ରଧାନ ଭୂମିକାରେ ରହିବ। ମିତ୍ର ସହଯୋଗୀଙ୍କ ସହ ଭଲ ସମୟ ହେବ। ଆପଣଙ୍କ କଥା ଓ ବିଚାର ଆପଣଙ୍କ ଭାଗ୍ୟ ଗଢ଼ିଥାଏ। ସତ କହିବା ଓ ଭଲ ବିଚାର ଆପଣଙ୍କୁ ନୂଆ ଦିଗ ଦେଇପାରେ। ଦିଗଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର ଗୋଲାପ ଫୁଲ ଓ ମିଠା ଦିଅନ୍ତୁ। କର୍କଟ ରାଶି, ପାରିବାରିକ ସମ୍ବନ୍ଧରେ ସୁନ୍ଦର ଘଟଣା ଘଟିପାରେ। ମନ ଶାନ୍ତ ରହିଲେ ଦିନ ସାଧାରଣ ଭାବରେ କଟିପାରିବ। ଆଜି ଆପଣଙ୍କ ଘର ସାଜସଜ୍ଜାରେ କିମ୍ବା ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଦିଗଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର ଦୁଧ ଓ ବେଲପତ୍ର ଦିଅନ୍ତୁ। ସତର୍କତା, ଅତି ସମ୍ବେଦନଶୀଳତା ରହିଲେ ଅସୁବିଧା ରହିବ। କର୍କଟ ରାଶି, ପାରିବାରିକ ସମ୍ବନ୍ଧରେ ସୁନ୍ଦର ଘଟଣା ଘଟିପାରେ। ମନ ଶାନ୍ତ ରହିଲେ ଦିନ ସାଧାରଣ ଭାବରେ କଟିପାରିବ।
ଆଜି ଆପଣଙ୍କ ଘର ସାଜସଜ୍ଜାରେ କିମ୍ବା ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଦିଗଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର ଦୁଧ ଓ ବେଲପତ୍ର ଦିଅନ୍ତୁ। ସତର୍କତା, ଅତି ସମ୍ବେଦନଶୀଳତା ରହିଲେ ଅସୁବିଧା ରହିବ। ସିଂହ ରାଶି, ନେତୃତ୍ୱ ଓ ସ୍ୱୟଂ ଭରସା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ମିଳିପାରେ। ରକ୍ତଚାପ ଓ ହୃଦୟ ରୋଗୀ ସାବଧାନ ରହିବେ। ମାନସିକ ଶାନ୍ତି ପାଇଁ ଧ୍ୟାନ, ଯୋଗ ଓ ସଙ୍ଗୀତ ଶୁଣିବା ଆବଶ୍ୟକ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର ଲାଲ ଫୁଲ ଅର୍ପଣ କରନ୍ତୁ। ସତର୍କତା, ଅତି ଗର୍ବ ରହିଲେ ସମ୍ପର୍କ ଖରାପ ହେବ। ସିଂହ ରାଶି, ନେତୃତ୍ୱ ଓ ସ୍ୱୟଂ ଭରସା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ମିଳିପାରେ। ରକ୍ତଚାପ ଓ ହୃଦୟ ରୋଗୀ ସାବଧାନ ରହିବେ। ମାନସିକ ଶାନ୍ତି ପାଇଁ ଧ୍ୟାନ, ଯୋଗ ଓ ସଙ୍ଗୀତ ଶୁଣିବା ଆବଶ୍ୟକ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର ଲାଲ ଫୁଲ ଅର୍ପଣ କରନ୍ତୁ। ସତର୍କତା, ଅତି ଗର୍ବ ରହିଲେ ସମ୍ପର୍କ ଖରାପ ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟ ପାଇଁ ଓ ଅବଧାନ ଆବଶ୍ୟକ। କାର୍ଯ୍ୟରେ ଧୈର୍ଯ୍ୟ ଓ ଯୋଜନା ବଢ଼ିବ। ଆଜି ପୁରୁଣା ଅଟକିଥିବା ବାକିଆ ପଇସା ଫେରସ୍ତ ମିଳିବା ସମ୍ଭାବନା ରହିଛି। ଦିଗଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର ଗୋଲାପ ତେଲ ଓ ଚନ୍ଦନ ଅର୍ପଣ କରନ୍ତୁ। ସତର୍କତା, ଅତି ଚିନ୍ତା ଓ ଉତ୍ତେଜନା ରହିଲେ ମନ ଅଶାନ୍ତ ରହିବ। କନ୍ୟା ରାଶି, ସ୍ୱାସ୍ଥ୍ୟ ପାଇଁ ଅବଧାନ ଆବଶ୍ୟକ। କାର୍ଯ୍ୟରେ ଧୈର୍ଯ୍ୟ ଓ ଯୋଜନା ବଢ଼ିବ। ଆଜି ପୁରୁଣା ଅଟକିଥିବା ବାକିଆ ପଇସା ଫେରସ୍ତ ମିଳିବା ସମ୍ଭାବନା ରହିଛି। ଦିଗଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର ଗୋଲାପ ତେଲ ଓ ଚନ୍ଦନ ଅର୍ପଣ କରନ୍ତୁ। ସତର୍କତା, ଅତି ଚିନ୍ତା ଉତ୍ତେଜନା ରହିଲେ ମନ ଅଶାନ୍ତ ରହିବ। ତୁଳା ରାଶି, ଭଲ ସମ୍ପର୍କ ଓ ମିଳନ ମିଳାପ ରହିବ। ନୂତନ ଯୋଜନା ଆରମ୍ଭ ପାଇଁ ଅନୁକୂଳ ଦିନ ରହିବ। କୌଣସି ମିତ୍ର କିମ୍ବା ପରିଚିତ ଲୋକ ସହିତ ଉଧାର ନେବା ଦେବା ହୋଇପାରେ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର ରାଧାକୃଷ୍ଣଙ୍କୁ ଫଳ ଓ ପୁଷ୍ପ ଦିଅନ୍ତୁ। ସତର୍କତା, ଅଧିକ ଆଶା ରଖିଲେ ବିରାମ ଆବଶ୍ୟକ। ତୁଳାରାଶି, ଭଲ ସମ୍ପର୍କ ଓ ମିଳନ ମିଳାପ ରହିବ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ଅନୁକୂଳ ଦିନ। କୌଣସି ମିତ୍ର କିମ୍ବା ପରିଚିତ ଲୋକ ସହିତ ଉଧାର ନେବା ଦେବା ହୋଇପାରେ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର ରାଧାକୃଷ୍ଣଙ୍କୁ ଫଳ ଓ ପୁଷ୍ପ ଦିଅନ୍ତୁ। ସତର୍କତା, ଅଧିକ ଆଶା ରଖିଲେ ବିରାମ ଆବଶ୍ୟକ। ବିଛା ରାଶି, ମନ ପାଇଁ ଶାନ୍ତି ଓ ସ୍ଥିରତା ଆସିପାରେ। ନୂତନ ସମ୍ଭାବନା ଓ ଶକ୍ତି ଲାଭ ହେବ। କାର୍ଯ୍ୟ ଉଧାରରୁ ମୁକ୍ତି ମିଳିବ। ଯଦି ଧନ ଅସୁଲ କରୁଛନ୍ତି, ତାହେଲେ ଦିନଟି ଉତ୍ତମ ରହିବ। ଦିଗଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର ଚନ୍ଦନ, ଫୁଲ ଓ ଦୀପ ଦିଅନ୍ତୁ। ସତର୍କତା, ଦୃଢ଼ ମନୋଭାବ ବାଧା ହେବ। ବିଛା ରାଶି, ମନ ପାଇଁ ଶାନ୍ତି ଓ ସ୍ଥିରତା ଆସିପାରେ। ନୂତନ ସମ୍ଭାବନା ଓ ଶକ୍ତି ଲାଭ ହେବ। କାର୍ଯ୍ୟ ଉଧାରରୁ ମୁକ୍ତି ମିଳିବ। ଯଦି ଧନ ଅସୁଲ କରୁଛନ୍ତି, ତାହେଲେ ଦିନଟି ଉତ୍ତମ ରହିବ। ଦିଗଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର ଚନ୍ଦନ, ଫୁଲ ଓ ଦୀପ ଦିଅନ୍ତୁ। ସତର୍କତା, ଦୃଢ଼ ମନୋଭାବ ବାଧା ହେବ। ଧନୁରାଶି, ଶିକ୍ଷା, ଭ୍ରମଣ ବା ନୂତନ ଅନୁଭବ ପାଇଁ ଉଚିତ ଦିନ ରହିବ। ମନ ଖୋଲାତା ଓ ସୃଜନଶୀଳତା ଦେଖାଦେବ। ଘରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ମାତା ପିତା ସହଯୋଗ ମିଳିବ। ବୃଦ୍ଧ ଲୋକଙ୍କ ଆଶୀର୍ବାଦ ମିଳିବ। ଦିଗଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର ବିଷ୍ଣୁଙ୍କୁ ଗୀତା ପାଠ କରନ୍ତୁ। ସତର୍କତା, ଅନୁଶାସନହୀନତା ରହିଲେ ବାଧା ହେବ। ଧନୁରାଶି, ଶିକ୍ଷା, ଭ୍ରମଣ ବା ନୂତନ ଅନୁଭବର ପାଇଁ ଉଚିତ ଦିନ। ମନ ଖୋଲାତା ଓ ସୃଜନଶୀଳତା ଦେଖାଦେବ। ଘରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ମାତା ପିତା ସହଯୋଗ ମିଳିବ। ବୃଦ୍ଧ ଲୋକଙ୍କ ଆଶୀର୍ବାଦ ମିଳିବ। ଦିଗଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର ବିଷ୍ଣୁଙ୍କୁ ଗୀତା ପାଠ କରନ୍ତୁ। ସତର୍କତା, ଅନୁଶାସନହୀନତା ରହିଲେ ବାଧା ହେବ।
ମକର ରାଶି, କାର୍ଯ୍ୟରେ ସୁଯୋଗ ମିଳିପାରେ, ତେବେ ମିଳିଥିବା ଅବସରରୁ ସଭ୍ୟ ଲାଭ ନେବାରେ ଧ୍ୟାନ ଦିଅନ୍ତୁ। ଅଣ୍ଟା, ଆଣ୍ଠୁ ଓ ହାଡ଼ ସମସ୍ୟା ହୋଇପାରେ, ସାବଧାନ ରୁହନ୍ତୁ। ଲମ୍ବା ସମୟ ବସି କାମ କରିବାରୁ ସତର୍କ ରୁହନ୍ତୁ। ଦିଗ ଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର ଶନିଦେବଙ୍କୁ ତିଳ ତେଲ ଦିଅନ୍ତୁ। ମକର ରାଶି, କାର୍ଯ୍ୟରେ ସୁଯୋଗ ମିଳିପାରେ, ତେବେ ମିଳିଥିବା ଅବସରରୁ ସଦ୍ୟ ଲାଭ ନେବାର ଧ୍ୟାନ ଦିଅନ୍ତୁ। ଅଣ୍ଟା, ଆଣ୍ଠୁ ଓ ହାଡ଼ ସମସ୍ୟା ହୋଇପାରେ, ସାବଧାନ ରୁହନ୍ତୁ। ଲମ୍ବା ସମୟ ବସି କାମ କରିବାରୁ ସତର୍କ ରୁହନ୍ତୁ। ଦିଗ ଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର ଶନିଦେବଙ୍କୁ ତିଳ ତେଲ ଦିଅନ୍ତୁ। କୁମ୍ଭ ରାଶି, ମିତ୍ରମାନଙ୍କ ସହ ଭଲ ସମୟ ହେବ। ନୂତନ ଭାବନା ଓ ଆଇଡ଼ିଆ ଉଦ୍ଭୂତ ହେବ। ଘରର କୌଣସି ଖର୍ଚ୍ଚ ବା ଯାନବାହନ ଖର୍ଚ୍ଚ ବୃଦ୍ଧି ହେବ, କିନ୍ତୁ ଜରୁରୀ ଲାଭକାରୀ ହେବ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର ଗଣେଶଙ୍କୁ ମୋଦକ ଓ ଦୁଧ ଦିଅନ୍ତୁ। ସତର୍କତା, ଅତି ଚାହା ଅଧିକ ହୋଇଥିଲେ ଅସନ୍ତୋଷ ହେବ। କୁମ୍ଭ ରାଶି, ମିତ୍ରମାନଙ୍କ ସହ ଭଲ ସମୟ ଦେବ। ନୂତନ ଭାବନା ଓ ଆଇଡ଼ିଆ ଅଦ୍ଭୁତ ହେବ। ଘରର କୌଣସି ଖର୍ଚ୍ଚ ବା ଯାନବାହନ ଖର୍ଚ୍ଚ ବୃଦ୍ଧି ହେବ, କିନ୍ତୁ ଜରୁରୀ ଲାଭକାରୀ ହେବ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର ଗଣେଶଙ୍କୁ ମୋଦକ ଓ ଦୁଧ ଦିଅନ୍ତୁ। ସତର୍କତା, ଅତି ଚାହା ଅଧିକ ହୋଇଥିଲେ ଅସନ୍ତୋଷ ହେବ। ଧନ ଲାଭ ଓ ଯୋଜନାରେ ଲାଭ ମିଳିବ। ଆତ୍ମିକ ଶାନ୍ତି ଓ ମନ ସନ୍ତୋଷ ମିଳିପାରେ। ସକାଳ ସମୟରେ ମନ ଅସ୍ଥିର ହେବ, ଯେମିତି ସମୁଦ୍ରରେ କିଛି ହଜିଲା ଭଳି, କିନ୍ତୁ ଦ୍ୱିପହର ପରେ ସବୁ ସମାଧାନ ହେବ। ଦିଗଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର ତୁଳସୀ ପତ୍ର ଓ ଜଳ ଅର୍ପଣ କରନ୍ତୁ। ମୀନରାଶି, ଧନ ଲାଭ ଓ ଯୋଜନାରେ ଲାଭ ମିଳିବ। ଆତ୍ମିକ ଶାନ୍ତି ଓ ମନ ସନ୍ତୋଷ ମିଳିବ। ସକାଳ ସମୟରେ ମନ ଅସ୍ଥିର ହେବ, ଯେମିତିକି ସମୁଦ୍ରରେ କିଛି ହଜିଗଲା ଭଳି, କିନ୍ତୁ ଦ୍ୱିପହରରେ ସବୁ ସମାଧାନ ହେବ। ଦିଗଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର ତୁଳସୀ ପତ୍ର ଓ ଜଳ ଅର୍ପଣ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।